ନମସ୍କାର, ଏଣ୍ଟରଟେନମେଣ୍ଟ ବକ୍ସକୁ ସ୍ୱାଗତ କରୁଛି ମୁଁ ରମେଶ। ଆଜିର ଏଣ୍ଟରଟେନମେଣ୍ଟ ବକ୍ସରେ ଆପଣମାନଙ୍କ ପାଇଁ ରହିଛି କିଛିଟା interesting entertaining news. Comedy king Sunil ଏବଂ କପିଲଙ୍କ ମଧ୍ୟରେ ହେଇଥିବା ଝଗଡ଼ାର କାରଣ କହିଲେ ସୁନୀଲ ଗ୍ରୋଭର। ଆପଣ ଜାଣିଛନ୍ତି କି ଦେଶ ବାହାରେ ସୁଟିଂ ହେଇଥିବା ପ୍ରଥମ ବଲିଉଡ ଫିଲ୍ମର ନାଁ କ'ଣ? ସେଇ ଫିଲ୍ମକୁ କିଏ ଡିରେକ୍ସନ ଦେଇଥିଲେ? ବର୍ତ୍ତମାନ ସମୟରେ ଅଲିଉଡ, ବଲିଉଡ, ଟଲିଉଡର ଅନେକ ଫିଲ୍ମ ଦେଶ ବାହାରେ ସୁଟିଂ ହେଉଛି। କିନ୍ତୁ ଆପଣ ଜାଣିଛନ୍ତି କି ବଲିଉଡର କେଉଁ ଫିଲ୍ମ ଫାର୍ଷ୍ଟ ଟାଇମ୍ ପାଇଁ ଦେଶ ବାହାରେ ସୁଟିଂ ହେଇଥିଲା? ଦେଶ ବାହାରେ ସୁଟିଂ ହେଇଥିବା ପ୍ରଥମ ବଲିଉଡ ଫିଲ୍ମ ହେଉଛି ସଙ୍ଗମ। ଏହି ଫିଲ୍ମ ସୁଇଜରଲ୍ୟାଣ୍ଡ ଏବଂ ପ୍ୟାରିସରେ ସୁଟିଂ କରାଯାଇଥିଲା। 18 ଜୁନ୍ 1964 ମସିହାରେ ଏହି ଫିଲ୍ମ ରିଲିଜ୍ ହେଇଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ରେସ୍ପନ୍ସ କରିଥିଲା ଏବଂ ଲୋକମାନେ ଫିଲ୍ମକୁ ବହୁତ ପସନ୍ଦ ମଧ୍ୟ କରିଥିଲେ। କୁହାଯାଏ ଯେ ରାଜ କପୁର ତାଙ୍କ ଫିଲ୍ମରେ ଏମିତି କିଛି ଜିନିଷ କରିଥିଲେ, ଯାହା ସେହି ସମୟରେ ଦର୍ଶକମାନେ କଳ୍ପନା ବି କରିପାରିନଥିଲେ। ଏମିତି କିଛି ଥିଲା ସଙ୍ଗମ ଚଳଚ୍ଚିତ୍ର। ଫିଲ୍ମର ଡିରେକ୍ସନ ଦେଇଥିଲେ ରାଜ କପୁର। ଏହି ଫିଲ୍ମରେ ରାଜ କପୁର ଲିଡ୍ ରୋଲରେ ନଜର ଆସିଥିଲେ। ତାଙ୍କ ସହିତ ବୈଜୟନ୍ତୀ ମାଳା ଏବଂ ରାଜେନ୍ଦ୍ର କୁମାର ମଧ୍ୟ ଲିଡ୍ ରୋଲରେ ଥିଲେ। ସଙ୍ଗମ ଫିଲ୍ମ ରାଜ କପୁରଙ୍କ ପ୍ରଡକ୍ସନର ପ୍ରଥମ କଲର ଫିଲ୍ମ ବୋଲି ମଧ୍ୟ କୁହାଯାଏ। କମେଡି କିଙ୍ଗ ସୁନୀଲ ଏବଂ କପିଲଙ୍କ ମଧ୍ୟରେ ହେଇଥିବା ଝଗଡ଼ାର କାରଣ କହିଲେ ସୁନୀଲ ଗ୍ରୋଭର। ଆଜକୁ ପ୍ରାୟ 7 ବର୍ଷ ତଳେ ଏଭଳି ଏକ କମେଡି ଡୁଓଙ୍କ ଫ୍ରେଣ୍ଡସିପ୍ ଭାଙ୍ଗିଥିଲା, ଯାହାର ନ୍ୟୁଜ୍ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଣ୍ଡିଆର ରିନାଉଣ୍ଡ କମେଡି କିଙ୍ଗ କପିଲ ଶର୍ମା ଏବଂ ସୁନୀଲ ଗ୍ରୋଭର ଗୋଟିଏ ଶୋ କରିବା ପାଇଁ ଏୟାରପୋର୍ଟ ଯାଉଥିବା ବେଳେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଏହା ପରଠାରୁ ଦୁଇ ଜଣ ପରସ୍ପର ସହ କାମ କରିବା ବନ୍ଦ କରିଦେଇଥିଲେ। ଏବେ 7 ବର୍ଷ ପରେ ଦୁହେଁ ପୁଣି ଥରେ ଏକାଠି କାମ କରିବାକୁ ଯାଉଛନ୍ତି। ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ଦୁହେଁ ପୁଣି ଥରେ ନିଜର କମେଡିର ଜଲବା ଦେଖେଇବେ ବୋଲି ଜଣାପଡ଼ିଛି। ଏହି ଶୋ ପାଇଁ ହେଇଥିବା ପ୍ରେସ୍ କନଫରେନ୍ସରେ ଝଗଡ଼ା ପଛର କାରଣ ଜଣାଇଛନ୍ତି ସୁନୀଲ ଗ୍ରୋଭର। ସେ କହିଛନ୍ତି ଯେ ଆମ ଝଗଡ଼ା ରିଅଲ ନଥିଲା, ଏହା ପ୍ରି ପ୍ଲାନ୍ ଥିଲା। ଆମେ ପବ୍ଲିସିଟି ଷ୍ଟଣ୍ଟ କରୁଥିଲୁ। ସୁନୀଲଙ୍କ କହିବା ଅନୁଯାୟୀ, ଆମେ ବିମାନ ବନ୍ଦରରେ ବସିଥିବା ବେଳେ ହଠାତ୍ ଜାଣିବାକୁ ପାଇଲୁ ଯେ ନେଟଫ୍ଲିକ୍ସ ଇଣ୍ଡିଆ ଆସୁଛି, ତେଣୁ କିଛି ବଡ଼ ପବ୍ଲିସିଟି ଷ୍ଟଣ୍ଟ କରିବା। ନେଟଫ୍ଲିକ୍ସ ଆମକୁ କଲ୍ କରି କିଛି ବଡ଼ ପବ୍ଲିସିଟି ଷ୍ଟଣ୍ଟ କରିବାକୁ କହିଥିଲା, ତେଣୁ ଆମେ ଝଗଡ଼ା କରିଥିଲୁ। କିନ୍ତୁ ଏହି କଥାଟି ସୁନୀଲ ମଜାଳିଆ ଢଙ୍ଗରେ କହିଥିବା ଜଣାପଡ଼ିଛି। କିନ୍ତୁ କପିଲ କହିଥିଲେ ଯେ ସୁନୀଲ ଅନେକ ପ୍ରୋଜେକ୍ଟରେ କାମ କରୁଥିଲେ, ସେଥିପାଇଁ ଆମେ ଏକା ସହିତ କାମ କରିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ତେବେ ଝଗଡ଼ାର କାରଣ ଯାହା ବି ହେଉ, କିନ୍ତୁ ବର୍ତ୍ତମାନ ଦର୍ଶକମାନେ କମେଡି ଡୁଓଙ୍କ କମେଡି ଜଲବା ଦେଖିବେ ସ୍କ୍ରିନ୍ ମଧ୍ୟରେ। ତେବେ ଏଣ୍ଟରଟେନମେଣ୍ଟ ବକ୍ସରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।